ଭୁବନେଶ୍ୱରରୁ ନକଲି ପୋଲିସ ଡିଏସ୍ପି ଗିରଫ ଘଟଣା। ଦୁଇ ନକଲି ପୋଲିସକୁ ଦୁଇଦିନିଆ ରିମାଣ୍ଡରେ ଆଣି ପଚରା ଉଚରା କରିଛି ଶହୀଦନଗର ଥାନା ପୋଲିସ। ଏହି 2 ଦିନ ମଧ୍ୟରେ ନକଲି ପୋଲିସ ମାନସ ସେନାପତିଠାରୁ ଅନେକ ଗୁଡ଼ିଏ ତଥ୍ୟ ମିଳିଛି। ସେହି ତଥ୍ୟକୁ ଆଧାର କରି ଖୁବ୍ ଶୀଘ୍ର ନକଲି ଟଙ୍କାର ଗୁମର ଖୋଲିବ ପୋଲିସ।
ସେ ଦୋ ଆକ୍ୟୁଜ୍ जो अरेस्ट ହେଇଥିଲେ, ସେମାନଙ୍କୁ ଆମେ ପୋଲିସ ରିମାଣ୍ଡରେ ନେଇଥିଲୁ। ତାଙ୍କର ଡିଟେଲ ଇଣ୍ଟରୋଗେସନ୍ ହେଇଥିଲା। ଆମର ସିନିୟର ଅଫିସର୍ସ ଇନଭେଷ୍ଟିଗେଟିଭ ଟିମ୍ ସେମାନଙ୍କୁ ଇଣ୍ଟରୋଗେଟ୍ କରୁଥିଲେ। ତାଙ୍କର ଇଣ୍ଟରୋଗେସନରେ जो ଆମକୁ ତଥ୍ୟ ଜଣାପଡ଼ିଥିଲା, ତାକୁ ବେସ୍ କରିକି ଆମେ ଡିଫରେଣ୍ଟ ଜାଗାରେ ଆମେ ରେଡ୍ ବି କରିଥିଲୁ। और ତାଙ୍କର ଆମେ ଚେଷ୍ଟା କରୁଛୁ କି जो ଇଏ fake currency high quality FICN ତାଙ୍କ ପାଖରେ जो ଆମକୁ ମିଳିଥିଲା, ସେଟାରେ ବ୍ୟାକୱାର୍ଡ ଲିଙ୍କେଜେସ୍ और ଫରୱାର୍ଡ ଲିଙ୍କେଜେସ୍ କରିବା ପାଇଁ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ। ଆମର ପାଖରେ କିଛି କ୍ଲୁଜ୍ ମିଳିଛି। ଆମେ ଜଲ୍ଦିରୁ ଜଲ୍ଦି और ବି ତାଙ୍କର ଭିତରେ जो ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବୁ। ଫାର୍ଷ୍ଟ ତ ୟା ଭିତରେ ମୁଁ ଗୋଟେ ପଜିଟିଭ ଜିନିଷ କହିବାକୁ ଚାହୁଁଛି କି ଆମର ନାକା ଯୋଗୁଁ, ଆମର ପୋଲିସରେ ନାକା ଯୋଗୁଁ, ରେଗୁଲାର ଚେକିଂ ଯୋଗୁଁ ଏ କେସ୍ଟା ଡିଟେକ୍ଟ ହେଇଥିଲା। ସେ ଆମର जो ଇନଭେଷ୍ଟିଗେଟିଂ ଅଫିସର, जो ଆମର ସେଠି ଚେକିଂ କରୁଥିଲା ଅଫିସର, ସେ ବହୁତ ସ୍ମାର୍ଟଲି ସେଟା ଡିଟେକ୍ଟ କରିପାରୁଥିଲା କି ଏ ଲୋକ ହେଉଛନ୍ତି ଫେକ୍ ପୋଲିସ। ସେ ତାଙ୍କୁ ପରିଚୟ ଦେଇଥିଲା, ପୁରା କନଫିଡେନ୍ସରେ ଥିଲା। ତାହେଲେ ବି ସେ କିଛି କ୍ଲୁଜ୍ ବାହାର କରିପାରିଲା କି ଏଟା ଫେକ୍ ପୋଲିସ ଅଛନ୍ତି। और ସେ ବହୁତ ସାହସ ଦିଖାଇକି, ସେ ମାତ୍ର ତିନି ଲୋକ ଥିଲେ, ଆମର ଅଫିସର और ଦୁଇ କନଷ୍ଟେବଲ ଥିଲେ, ସେ ତିନି ଲୋକ ଥାଇକି ବି ସେମାନଙ୍କୁ କାବୁରେ କରିପାରିଥିଲେ। ଏକ୍ସଟ୍ରା ଟିମ୍ ବ୍ୟାକଅପ୍ ଆଣିକି ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲେ। ତ ସେଇଟା ଆମର ବହୁତ ବଡ଼ା ସକ୍ସେସ୍ ଅଛି କି ଗୋଟେ ଆମର ନାକାରେ ଆମେ ଏତେ ବଡ଼ କେସ୍ ଡିଟେକ୍ଟ କରିପାରିଲୁ। ତାପରେ ସେମାନେ ପାଖରୁ ଆମେ ଫେକ୍ କରେନ୍ସି ମଧ୍ୟ ତାଙ୍କର ପାଖରୁ ଜବ୍ତ କଲୁ। ତ ତାକୁ ନେଇକି ବି ଗୋଟେ ନୂଆ କେସ୍ ରେଜିଷ୍ଟର ହେଲା। ସେଟା ଆମକୁ ଜଣା ପଡ଼ିଲା ପ୍ରାଇମରୀ ଇନଭେଷ୍ଟିଗେସନରେ କି ଏଟା ହାଇ କ୍ୱାଲିଟି FICN ଅଛି। ତାଙ୍କର ଯାଞ୍ଚ ମଧ୍ୟ ଚାଲିଛି, ସେଟା ବି ଆମେ ଲାବୋରେଟୋରୀ ପଠାଇଛୁ और ସେଟାରେ ରିପୋର୍ଟ ବି ପେଣ୍ଡିଂ ଅଛି। ବାକି ଆମେ ଚେଷ୍ଟା କରୁଛୁ ସେମାନେ କୋଉଠୁ ଆଣିଥିଲେ, ତା ପାଇଁ ଆମେ ସେମାନଙ୍କୁ ପୋଲିସ ରିମାଣ୍ଡରେ ନେଇଥିଲୁ ଆଉ ତାଙ୍କର ବ୍ୟାକୱାର୍ଡ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରିବା ପାଇଁ, ସେମାନଙ୍କୁ ଧରିବା ପାଇଁ ଆମର ପୁରା ଚେଷ୍ଟା ଚାଲିଛି। ଆମର ପାଖରେ କିଛି କ୍ଲୁଜ୍ ବି ଆମକୁ ମିଳିଛି, ତ ଆମେ ଜଲ୍ଦିରୁ ଜଲ୍ଦି ସେଟା ଧରିବୁ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।